ବ୍ୟାଙ୍କ ଆକାଉଣ୍ଟରେ ଅଚାନକ ଏତେ ଟଙ୍କା କ୍ରେଡ଼ିଟ୍ ହେଲା ଯେ ଜଣେ ଔଷଧ ବିକ୍ରେତା ଭୟରେ ବ୍ୟାଙ୍କ ଦୌଡ଼ିଲେ। ଚେନ୍ନାଇର ଜଣେ ବ୍ୟକ୍ତି ମହମ୍ମଦ ଇଦ୍ରିସଙ୍କ କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ଆକାଉଣ୍ଟ ରହିଛି। ସେ ନିଜ ବନ୍ଧୁଙ୍କୁ 2000 ଟଙ୍କା ପଠାଇବା ପରେ ନିଜ ଆକାଉଣ୍ଟରେ ଆଉ କେତେ ଟଙ୍କା ରହିଛି ଜାଣିବାକୁ ଆପ୍ଲିକେସନ ଖୋଲି ଦେଇଥିଲେ। ହେଲେ ସେ ଯାହା ଦେଖିଲେ ବିଶ୍ୱାସ କରିପାରିଲେ ନାହିଁ। ହଜାରେ କି 2000 ନୁହେଁ, ଏକାଥରେ 735 କୋଟି ଟଙ୍କା ଦେଖିବାକୁ ପାଇଥିଲେ। ଏହାପରେ ସେ କ'ଣ କରିବେ ବୁଝିପାରିଲେ ନାହିଁ। ଭୟରେ ପାଖରେ ଥିବା କୋଟାକ ମହିନ୍ଦ୍ରା ବ୍ୟାଙ୍କର ଶାଖାକୁ ଦୌଡ଼ିଲେ। ଏନେଇ ବ୍ୟାଙ୍କ କର୍ମଚାରୀଙ୍କୁ ମହମ୍ମଦ ପଚାରିଥିଲେ। ଅକ୍ଟୋବର 6ରେ ମହମ୍ମଦ ନିଜ ଆକାଉଣ୍ଟରେ ଏତେ ଗୁଡ଼ିଏ ଟଙ୍କା ଥିବା ଜାଣିବାକୁ ପାଇଥିଲେ। ଏହାପରେ ବ୍ୟାଙ୍କରେ ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ତାମିଲନାଡୁରେ ଏଭଳି ଅପର୍ଯ୍ୟାପ୍ତ ଟଙ୍କା ଆକାଉଣ୍ଟକୁ ଆସିବା ଘଟଣା ଏହା ତୃତୀୟ ଥର। ଏହା ପୂର୍ବରୁ ଜଣେ ଟ୍ୟାକ୍ସି ଡ୍ରାଇଭର ରାଜକୁମାରଙ୍କ ଆକାଉଣ୍ଟରେ 9000 କୋଟି ଟଙ୍କା କ୍ରେଡ଼ିଟ୍ ହୋଇଥିଲା। ଏନେଇ ଜଣାପଡ଼ିବା ପରେ ସମ୍ପୃକ୍ତ ବ୍ୟାଙ୍କ ଅସୁବିଧା ସମ୍ପର୍କରେ ବୁଝିପାରି ରାଜକୁମାରଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଫେରସ୍ତ ନେଇଥିଲେ। ଏଭଳି ଏକ ଘଟଣା ତଞ୍ଜାବୁରରେ ଗଣେଶନ ନାମକ ଏକ ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିଥିଲା। ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 756 କୋଟି ଟଙ୍କା କ୍ରେଡ଼ିଟ୍ ହୋଇଥିଲା। Bureau report, Odisha Bhaskar.